ମହାରାଷ୍ଟ୍ରରେ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ବିଜେପିରେ ଯୋଗଦେବା ନେଇ ଆକଳନ। ମାସକ ଭିତରେ କଂଗ୍ରେସକୁ ମହାରାଷ୍ଟ୍ରରେ ଦ୍ୱିତୀୟ ବଡ଼ ଝଟକା। ପୂର୍ବରୁ ହାତ ଛାଡ଼ିଥିଲେ ମିଲିନ୍ଦ ଦେଓରା। ବିଜେପିର ନିର୍ବାଚନ ରଣନୀତି, ରାଜ୍ୟ ପଦାଧିକାରୀ ବୈଠକ ଜାରି। କାଲିଠୁ ଓଡ଼ିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। କାଲି ଆସିବେ ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। 15ରେ ନୀତିନ ଗଡ଼କରୀ ଓ 22ରେ ରାଜନାଥ ସିଂ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି। ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 16 ତାରିଖରେ ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ପୋଲିସ ଅପରାଧୀ ମୁହାଁମୁହିଁ। ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗାଡ଼ିରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଜଣ ଗିରଫ। ଦୂର ହେଲା ପାଞ୍ଜି ଦ୍ୱନ୍ଦ୍ୱ। ଏପ୍ରିଲ 14ରେ ଶ୍ରୀମନ୍ଦିରରେ ପାଳିତ ହେବ ପଣା ସଂକ୍ରାନ୍ତି। ପାଞ୍ଜି ସମୀକ୍ଷା ବୈଠକରେ ହେଲା ନିଷ୍ପତ୍ତି। କାଲି ସଂଯୁକ୍ତ କିଷାନ ମୋର୍ଚ୍ଚାର ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣା ପଞ୍ଜାବ ସୀମାକୁ କରାଗଲା ସିଲ୍। ସିଙ୍ଘୁ ଏବଂ ଟିକ୍ରି ବର୍ଡରରେ କଂକ୍ରିଟ ବ୍ୟାରିକେଡ୍। 200ରୁ ଅଧିକ କୃଷକ ସଂଗଠନ ହେବେ ସାମିଲ।